ରାଜନେତା ଏବେ ଜେଲ୍ ଚାରିକାନ୍ଥ ଭିତରେ। ଝାରପଡ଼ା ଜେଲ୍ରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ ନୂଆ ଠିକଣା ପାଲଟିଛି ଝାରପଡ଼ା ଜେଲ୍ ଆଇସୋଲେସନ ୱାର୍ଡ, ବେଡ୍ ନମ୍ବର 14।
ମହଙ୍ଗା ପଡ଼ିଲା ମହାଠକଙ୍କ ସହ କନେକ୍ସନ। ଦୁର୍ନୀତିଖୋରଙ୍କ ସହ ହାତ ମିଳାଇବା ଅଭିଯୋଗର ଠୋସ୍ ପ୍ରମାଣ ଯୋଗାଡ଼ କରିବା ପରେ ପ୍ରଦୀପକୁ ରାତାରାତି ଉଠାଇ ଆଣିଛି କ୍ରାଇମବ୍ରାଞ୍ଚ। ସରକାରୀ ବାସଭବନରୁ କାରାଗାରରେ ଭର୍ତ୍ତି ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଅକସ୍ମାତ୍ ଏମିତି ବିପତ୍ତି ମାଡ଼ି ଆସିବ ଆଉ ରାଜମହଲରୁ ଜେଲ୍ କୋଠରୀରେ ରହିବାକୁ ପଡ଼ିବ, ଏକଥା କେବେ ବି ଭାବିନଥିଲେ ଗୋପାଳପୁର ବିଧାୟକ। ପାଠକ ବାପା ପୁଅଙ୍କୁ ଅହେତୁକ ଅନୁଗ୍ରହ, ଅନୁଚିତ ଅନୁଦାନ ଓ ସମ୍ପର୍କର ସୂତା ଯୋଡ଼ିଥିବା ପ୍ରଦୀପ ଏବେ ଦୁର୍ଦ୍ଦିନ ଓ ଦୁର୍ଦ୍ଦଶା ଦେଇ କରୁଛନ୍ତି ଗତି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନୂଆ ଠିକଣା ପାଲଟି ଯାଇଛି ଝାରପଡ଼ା ଜେଲ୍। ଝାରପଡ଼ା ଜେଲ୍ ଆଇସୋଲେସନ ୱାର୍ଡ, ଯେଉଁଠି ବିତିଛି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରଥମ ରାତି। ଆଇସୋଲେସନ ୱାର୍ଡର 14 ନମ୍ବର ବେଡ୍ରେ ରାତି କଟାଇଥିଲେ ପ୍ରଦୀପ। କିନ୍ତୁ ଜେଲ୍ ଭିତରେ ବିଧାୟକଙ୍କ ଆଖିକୁ ଆସିନଥିଲା ନିଦ। ରାତ୍ରି ଭୋଜନକୁ ବି ଆଡ଼େଇ ଦେଇଥିଲେ ପ୍ରଦୀପ। ଚିନ୍ତାଗ୍ରସ୍ତ ପ୍ରଦୀପଙ୍କ ପାଇଁ ସାରା ରାତି ଆଖିରେ ଆଖିରେ ବିତି ଯାଇଥିଲା। କେମିତି ବି ଆସିବ ନିଦ? ଆଇଏଫ୍ଏସ୍ ଅଭୟକାନ୍ତଙ୍କ ସହ କନେକ୍ସନ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ, ଇଡି, ଭିଜିଲାନ୍ସ ସମସ୍ତେ ପଡ଼ିଯାଇଛନ୍ତି ପଛରେ। ଏ ସଙ୍କଟରୁ ନିସ୍ତାର ମିଳିବା ଆଶା କ୍ଷୀଣ ହୋଇଯାଉଛି। ଜେଲ୍ ଭିତରେ ପାହିଗଲା ରାତି। ଶୁକ୍ରବାର ସକାଳ ହେଲା, ତଥାପି ସ୍ୱାଭାବିକ ନଥିଲେ ପ୍ରଦୀପ। ରାଜକୀୟ ଅନ୍ଦାଜର ବାସ୍ନା ବି ନଥିଲା। କଏଦୀଙ୍କ ଗହଣରେ ଅଣନିଶ୍ୱାସୀ ଅନୁଭବ କରୁଥିଲେ ପ୍ରଦୀପ। ଜଳଖିଆରେ ଦିଆଯାଇଥିଲା ଉପମା ଓ ଘୁଗୁନି। ରାଜପ୍ରାସାଦରେ ରହୁଥିବା ପ୍ରଦୀପଙ୍କ ପାଇଁ ଜେଲ୍ ଖାଇବା ଦୁଃସ୍ୱପ୍ନ ପରି ମନେ ହେଉଥିଲା। ଜଳଖିଆ ମଧ୍ୟ ଛୁଇଁ ନଥିଲେ ପ୍ରଦୀପ। ଜେଲ୍ରେ ରାତି ଆଉ ଦିନ କିଛି ବି ଫରକ ନଥିଲା ବିଧାୟକ ପ୍ରଦୀପଙ୍କ ପାଇଁ। ଦୁର୍ନୀତି ପାପର ପେଡ଼ି ଏମିତି ଭାବେ ଚଡ଼କ ହୋଇ ମୁଣ୍ଡରେ ପଡ଼ିବ, ସେ କଥା ଭାବି ଭାବି ନୀରବି ଯାଇଛନ୍ତି ପ୍ରଦୀପ। ଜେଲ୍ ଭିତରେ କଏଦୀ କଟକଣା, କଏଦୀଙ୍କ ଗହଣରେ କଏଦୀଙ୍କ ପୋଷାକପତ୍ର, ଖାଦ୍ୟପେୟ। କାରାଗାରର ଚାରିକାନ୍ଥ ଭିତରେ ବନ୍ଦୀ ହୋଇଯାଇଛନ୍ତି ପ୍ରଭାବଶାଳୀ ରାଜନେତା ପ୍ରଦୀପ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।